ରକ୍ଷା କର ଆମକୁ। ନା ମା, ଫେରିବି ଅଯୋଧ୍ୟା ଭୁବନ, ବୁଝାଇ ନେବି ମନକୁ ମୋର ହୀନ ଭାଗ୍ୟ ବୋଲି। ଜ୍ୟେଷ୍ଠ ତାତ ବଧନ୍ତୁ ନିର୍ମମ ଅନ୍ତରେ, ପରତେ ତର୍ପସି କରନ୍ତୁ ତର୍ପଣ। ଚିତ୍ରକଳା, ଦିଅ ଗୋ ବିଦାୟ ମତେ, ଫେରିବି ଅଯୋଧ୍ୟା।
ମୁଁ କିପରି ତୁମକୁ ଏକା ଛାଡ଼ି ପାରିବି ସ୍ୱାମୀ? ମୁଁ ତୁମକୁ କିପରି ଏକା ଛାଡ଼ି ପାରିବି? ନା ସ୍ୱାମୀ ନା, ମୁଁ ତୁମ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ମୁଁ ତୁମ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି।
ପ୍ରଣାମ ମାତା।
ଯଶସ୍ୱୀ ଶର୍ମ ସର୍ବକୁଶଳରେ ଫେରିଛୁ ତ ବାପ ହନୁମାନ?
ଫେରିଛି ସର୍ବକୁଶଳେ ଅଯୋଧ୍ୟା ଭୁବନ। ଆସିଅଛି ଅବିଳମ୍ବେ ତୁମରି ନିକଟେ ଫେରିବାକୁ ତୁମରି କୋଶଳ। ତେଜ ମନୁ ଦୁଃଖ ତବ ଦୂର କର ବ୍ୟଥା।
ପୁତ୍ର ମୋର ଦୁଃଖୀ ଧନ ନୟନ ଶଙ୍ଖାଳି, କହ କହ, କି ନିଷ୍ପତ୍ତି ଦେଲେ ଭାବଗ୍ରାହୀ? କହିଲେ କି ପ୍ରଭୁ ବଡ଼ ମାତା ସାନ ବୋଲି?
ଚିତ୍ରାଙ୍ଗଦ, ଚିତ୍ରକଳା, ଖୁସି ମନେ ରୁହ ଯାଇ ତୁମେ, ପ୍ରତିକାର ହୋଇଅଛି ତୁମ୍ଭ।
ଯଥା ଆଜ୍ଞା ରାମ।
ହନୁ, ଦେଲୁ ନାହିଁ ମୋ ପ୍ରଶ୍ନର ଉତ୍ତର।
ନାହିଁ, ନାହିଁ ଜନନୀ, ଭକ୍ତ ବନ୍ଧୁ ପ୍ରଭୁ ରାମଚନ୍ଦ୍ର ସସମ୍ମାନେ ଦେଇଗଲେ ନିଷ୍ପତ୍ତି, ଜଗତରେ ମାତା ବଡ଼ ବୋଲି। ପ୍ରଭୁ ଠାରୁ କରିଅସି ସର୍ବଦା ଜନନୀ, ପରମ ପିତା ଜନନୀ ସମାନ ହେବେ। ବିଶ୍ୱ ବିଶ୍ୱ ବଡ଼ ଅଟନ୍ତି ଗାୟତ୍ରୀ ସାବିତ୍ରୀ ଜନନୀ। ନିଶ୍ଚୟ ମାତାଙ୍କ ନିକଟେ ସର୍ବଜନ ଋଣୀ, ଜଗତରେ ମାତା ବଡ଼ ରାଧାକୃଷ୍ଣ।
କହ ପୁତ୍ର, ବାପ ହନୁମାନ, ମାତା ବଡ଼ କହିଲେ କି ପ୍ରଭୁ ମାତା ବଡ଼ ପ୍ରଭୁ ସାନ ବୋଲି?
ଅସମ୍ଭବ।
ଚିତ୍ରାଙ୍ଗଦକୁ ରଖିବି ଦେଇ ମୁଁ ଅଭୟ। ତୁମେ ମୋର ଜନ୍ମଦାତ୍ରୀ, ମଥା ପାତି ତବାଦେଶ କରିବି ପାଳନ। ଭୈରବ ନାଦରେ ଜଣାମୟ ଗଦାମୟ ମାରିବ ସାକ୍ଷାତ ସୀତା ତେଜେ।
ଚିତ୍ରାଙ୍ଗଦ ପ୍ରାଣ ରକ୍ଷା ନ କରିଲେ ତୁହି, ତାହାର ରକ୍ତରେ ଋଷି କରିବେ ତର୍ପଣ।
ହନୁମାନ ଘର ନାମେ ହଟ ହଟା ହବ ଯିଏ ଆସିବ। ହନୁମାନ ଘର ନିଷ୍ପତ୍ତି କରିଲେ ପ୍ରଭୁ ମାତା ବଡ଼ ଭଳି, ନିଶ୍ଚିନ୍ତରେ ରୁହ ତୁମେ, ଡର ଭୟ ଭୁଲି। ନିଶ୍ଚେ ଚିତ୍ରାଙ୍ଗଦ ରକ୍ଷା ହୋଇବ। ହନୁମାନ। ମହାପ୍ରଭୁ ସ୍ୱୟଂ ଯେବେ ଆସନ୍ତି ଏଥର, ମାରୁତି ଗଦାଘାତରେ ଯିବେ ଯମ। ମୁଣ୍ଡ ବିନା ଗତି ଏଠୁ ଫେରିବ ହନୁମାନ। ନିର୍ମାଣ କରୁଛି ମୁଁ ଲାଙ୍ଗୁଡ଼ର ଦୁର୍ଗ, ଦିଅନ୍ତୁ ଆଶ୍ରୟ ଦୁହେଁ କରି ଶୁଭ। ନିତ୍ୟ ରାଧା କୃଷ୍ଣ ଧ୍ୟାୟ ରାଘବ ହନୁମାନ।
ଆଶୀର୍ବାଦ କରେ ବତ୍ସ।
ଉପଯୁକ୍ତ ସମୟରେ ପାଇଅଛି ଭେଟ। ମାରୁତି ଗାନ କରୁଛି ପ୍ରଭୁ ରାମ ନାମ। ମାରୁତି, କିଏ କିଏ? ମାରୁତି। ସାନ ପ୍ରଭୁ, ଏ ଦାସାନୁ ଦାସର ପ୍ରଣାମ ଗ୍ରହଣ କରନ୍ତୁ ସାନ ପ୍ରଭୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେଉଁ କାରଣେ ଆଗମନ ଏ କ୍ଷଣିକ ପର୍ବତେ?
ମାରୁତି, ଜାଣିପାରେ ରଘୁନାଥ ଚିତ୍ରାଙ୍ଗଦ ଦେଇଛ ଶରଣ। ପଠାଇ ଅଛନ୍ତି ପ୍ରଭୁ ତୋହରି ନିକଟେ। ପତ୍ର ପଠାଇ ଅଛନ୍ତି ରଘୁକୁଳ ସାଇଁ। ପତ୍ର ପଠାନ୍ତେ ପୁତ୍ର କର ସମର୍ପଣ। ଏଇ ନିଅ ପତ୍ର।
ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଶିଷ ଗ୍ରହଣ କର ବୀର ହନୁମାନ, ଅଞ୍ଜନା ମାତାଙ୍କ ପଦେ କରେ ନିବେଦନ। ଶୁଣିଲି ଚିତ୍ରାଙ୍ଗଦକୁ ଦେଇଛ ଶରଣ, ସୌମିତ୍ରୀ ହସ୍ତେ ତାକୁ କର ସମର୍ପଣ। ସତ୍ୟ ପୂରଣ ପାଇଁକି ଅଛି 2 ଦିନ, ଶ୍ରୀରାମଙ୍କ ଆଦେଶ ଏହା ନ କର ଲଙ୍ଘନ।
ମାରୁତି, ଋଷି ବିଶ୍ୱାମିତ୍ରଙ୍କ ପାଖେ କରିଛନ୍ତି ସତ୍ୟ, ସପ୍ତ ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଚିତ୍ରାଙ୍ଗଦ ଦିଅ ଏଥର ଶୀଘ୍ର।
ଚିତ୍ରାଙ୍ଗଦ ସମର୍ପଣ କରିବ ପାବନି? ଅସମ୍ଭବ, ଅସମ୍ଭବ। ଚିତ୍ରାଙ୍ଗଦ ସମର୍ପଣ କରିବ ପାବନି? ଅସମ୍ଭବ, ଅସମ୍ଭବ ଏହା। ପଶ୍ଚିମ ଆକାଶେ ଯେବେ ଉଦୟ ହେବେ ରବି, ପ୍ରସ୍ଫୁଟିତ ହବ ପଦ୍ମ ପର୍ବତ ଶିଖରେ।
ମାରୁତି,
ତଥାପି ତଥାପି ଛାଡ଼ି ନ ପାରିବି କେବେ ଆଶ୍ରିତ ଜନରେ। ଯାଅ, ଫେରି ଯାଅ ତୁମ୍ଭେ।
ଚିନ୍ତା କର ହୃଦୟରେ, କର୍ତ୍ତବ୍ୟ ତୋହର, ଅଯଥା ନ କର ଦ୍ୱନ୍ଦ୍ୱ ପ୍ରଭୁଙ୍କ ସଙ୍ଗତେ। ଶୁଣ ମୋହର ବଚନ, ସିଧା ଚିତ୍ରାଙ୍ଗଦ ମତେ କର। ଶୁଣ ମୋହର ବଚନ। ଶ୍ରୀରାମଙ୍କ ଆଜ୍ଞା ମସ୍ତିଷ୍କ କର ବିକୃତ, ମତ ଗର୍ବ ନରକ ଚିତ୍ତ। ତୁଇ ପରା ଜନମର, ତୁଇ ପରା ଜନମର, ତୋ ପାଇଁ ଅଗ୍ରଜ
ହରିବେ ପ୍ରାଣ। ଶୁଣ ମୋର ବଚନ।
ରାମଙ୍କର ପରମ ଭକ୍ତ, ରକ୍ଷା କର ତାଙ୍କ ଶପଥ। ରାଧା କୃଷ୍ଣ ନିତ୍ୟ ଭଜେ ରଘୁନାଥ, ରାଧା କୃଷ୍ଣ ନିତ୍ୟ ଭଜେ ରଘୁନାଥ, ରାଜୀବ ଚରଣେ
ନିଅ ଶରଣ। ଶୁଣ ମୋର ବଚନ।
ସୌମିତ୍ରୀ, ଜନନୀ ଆଦେଶ ପାଳୁଛି ଏ ପାବନୀ, ବାଧ୍ୟ ନ କର ଅବଜ୍ଞା କରିବା ପାଇଁ। ମଥା ତୋର ହେଲାଣି କି ଭ୍ରମ?
ବଢି ବଢି କଥା କହୁ ମୂର୍ଖ ଅର୍ବାଚୀନ, ମୂର୍ଖତା କର ପରିହାର। ଚିତ୍ରାଙ୍ଗଦ ଧିଅ ଯିବି ଏଥର। ସଂଯତ କର ରସନା ଅସଭ୍ୟ ବାନର। ଶତ୍ରୁତା କଲେ ଜବାବ ଦେବ ଈଶ୍ୱର, ସବ ପାଏ କରେ, ସବ ପାଏ କରେ, ସୌମିତ୍ରୀ ହେବେ। ଉପଦେଶ ନ ଶୁଣିଲୁ ମୂର୍ଖ ଅର୍ବାଚୀନ। ପ୍ରାଦ ତେଜି ବଧିବି ତୋତେ ହନୁମାନ, ଉତ୍ତେଜିତ କଲୁ ରେ, ଉତ୍ତେଜିତ କଲୁ ରେ, ଉଦ୍ଧତ ପଣରେ ନ ମାନିଲୁ ରେ। ତୁହି ପରା ରାମ ଭବ କପଟ ବୋଲାଉ। ଏ ନ କରିଲୁ ଚିନ୍ତା ପ୍ରଭୁ କଥା ଥାଉ, ତୋର ନାଇଁ ରକ୍ଷାରେ, ତୋର ନାଇଁ ରକ୍ଷାରେ, ପାଣ୍ଡବ ନୟାରେ ଦେବି ଶିକ୍ଷାରେ। ରକ୍ତ ନଦୀ ବୁହାଇବି ଜାଣୁ ମୋର ଶକ୍ତି। ଋଷିକ ତର୍ପଣ ପାଇଁ ପାଦ ଦେବି ମନ୍ଦିର, ରାଧା କୃଷ୍ଣ ବାଣୀ ରେ, ରାଧା କୃଷ୍ଣ ବାଣୀ ରେ, ରାଜା ବେଶ ରଙ୍ଗିଲୁ ତ।
ହସାଇଲୁ ତୁହି ପାଞ୍ଚାଳ ଲକ୍ଷ୍ମଣ। ପ୍ରାଣେ ଆଶା ଥିଲେ ତୋର ଫେରିଯାଅ ଗୃହେ। ଦେଖ ଦେଖ ସୌମିତ୍ରୀ, ପ୍ରଭୁ ଦେଇଥିବା ପତ୍ର କେମିତି ମୁଁ ଟୁକୁରା ଟୁକୁରା କରିକି ଫିଙ୍ଗି ଦେଲି।
ଏ କଣ କଲୁ ରେ ମାରୁତି?
ଫେରିଯା ତୁ ଏଥର ରେ, ପତ୍ର ଚିରି ଫିଙ୍ଗି ଦେଉଛି ତୋହର। ଫେରିଯା ତୁ ଏଥର ରେ। ରାମଚନ୍ଦ୍ର ସିନା ଅଯୋଧ୍ୟା ନରେଶ ଦେଇ ଯାଇଥାଅ।
ରକ୍ଷା
କରିବା ପାଇଁ ଚିତ୍ରକଳା ଈଶ୍ୱର। ସୌମିତ୍ରୀ, ରକ୍ଷା କରିବାକୁ ଚିତ୍ରକଳା ଈଶ୍ୱର ରଖିଥିଲା ଦୁର୍ଗର। ଫେରିଯା।
ହେ ରେ ଅବାଧ୍ୟ ପଶୁ, ଯେଉଁ ହସ୍ତେ ବଧିଥିଲି ଦୁଷ୍ଟ ଇନ୍ଦ୍ରଜିତ, ସେଇ ହସ୍ତେ ସବୁ ଅଛି ଶତ୍ରୁର ମନ୍ଥନକାରୀ ଧନୁଶର। ପ୍ରହାର କରିବି ଯେବେ ନିପତିତ ହେବ ବଜ୍ର ଭଙ୍ଗ ଶୃଙ୍ଗାର ପରି ତୁହି। ଉତ୍ଥାପିତ କଲୁ ମତେ ବାକ୍ୟ ବାଣେ ଆଜି, ଉପଯୁକ୍ତ ଶାସ୍ତି ଦେବି, ତୁଟିବ ତ ଭ୍ରାନ୍ତି।
ହସାଇଲୁ, ହସାଇଲୁ ମତେ ତୁହି ହୀନ ବିଚ ଭୀରୁ। ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ଯେତେବେଳେ ବୀର ଦଶାନନ ପ୍ରହାର କରିଲା ଶକ୍ତି ଲଭିଲୁ ମରଣ। ଗନ୍ଧମାର୍ଦ୍ଦନ ପର୍ବତ ଉତ୍ପାଟନ କରି ଆଣିଥିଲି ବିଶଲ୍ୟ କରଣୀ। ଓ ସେଇ ବୀର ହନୁମାନ, ସୂର୍ଯ୍ୟୋଦୟ ପୂର୍ବ ବଞ୍ଚାଇଲି ବେଗେ। ତୁହି ସେ ଲକ୍ଷ୍ମଣ ଆଜି କହୁ ବଢି ବଢି। ଶତଧୀର ତତେ ହୀନମତି ପଶୁ, ପୁତ୍ର ରକ୍ତ ନେବା ପାଇଁ ଆସିଅଛୁ ଧାଇଁ।
ଯେଉଁ ହସ୍ତେ ବଧିଥିଲି ଦୁଷ୍ଟ ଇନ୍ଦ୍ରଜିତ, ସେଇ ହସ୍ତେ ସବୁ ଅଛି ଶତ୍ରୁର ମନ୍ଥନକାରୀ ଏଇ ଧନୁଶର। ପ୍ରହାର କରିବି ଯେବେ ନିପତିତ ହବ ବଜ୍ର ଭଙ୍ଗ ଶୃଙ୍ଗାର କରି ପୁରୀ।
ପ୍ରାଣ ଆଶା ଥିଲେ, ପ୍ରାଣ ଆଶା ଥିଲେ,
ପ୍ରାଣେ ଆଶା ଥିଲେ ତୋର ଫେରିଯାଅ ଗୃହେ। ମୁଁ ତୋ ପ୍ରାଣ ରକ୍ଷକ ତେଣୁ ତୋର ଇଷ୍ଟ ଇନ୍ଦ୍ରଜିତ ଯଜ୍ଞ କୁଣ୍ଡେ କରିଲି ପରିସ୍ରା, ଅପବିତ୍ର କରି ଯଜ୍ଞ ବଞ୍ଚାଇଛି ତୋତେ। ଆସିଅଛୁ ଶୃଗାଳ ତୁ ସିଂହକୁ ଜଣାଉ, ଏଇ ପଦାଘାତ ଆଜି ନେବି ତୋର ପ୍ରାଣ। ଦେଖିବି, ଦେଖିବି ରଖିବ ଆସି ତତେ କେଉଁ ବାପ।
ସାକ୍ଷୀ ଥାଅ ଦଶ ଦିଗପାଳ, ବାନର ନିଧନେ ଆଜି ନ ଧରିବ ଦୋଷ।
ଆସ ଏ କଥା ଆସ।
ଆସ, ଆସ ତାହେଲେ ବୀର ସୌମିତ୍ରୀ, ଦେଖାଅ ତମର କେତେ ଶକ୍ତି।
ସତେ ଦେଖାଯାଉ ମୋ ହସ୍ତରୁ ବଞ୍ଚିବୁ।